ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ୱାକଫକୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ହାତାହାତି। ଦର୍ଶକ ବନ୍ଧୁ, ୱାକଫ ଆଇନକୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। କିନ୍ତୁ ୟାରି ଭିତରେ ଆମେ ଦେଖୁଛେ, ଯେତେବେଳେ ୱାକଫ ବିଲ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା, ଆଉ ଯେତେବେଳେ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, ଜମ୍ମୁ କାଶ୍ମୀର ବିଧାନସଭାରେ ମଧ୍ୟ ଏହି ଆଇନକୁ ନେଇକି ତୁମ୍ବି ତୋଫାନ ହାତାହାତି ହୋଇଛନ୍ତି ବିଧାୟକମାନେ। ଦେଖିବା ଏ ସମ୍ପର୍କିତ ଖବର। ତେବେ ୱାକଫ ଆଇନକୁ ନେଇ ଜମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ଆଇନକୁ ନେଇକି ଆରୋପ ପ୍ରତ୍ୟାରୋପ ହୋଇଛି। ଗତ ମାର୍ଚ୍ଚ 3ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ହିଁ ୱାକଫ ପ୍ରସଙ୍ଗ ନେଇ ହଙ୍ଗାମା ଜାରି ରହିଛି। ଆଉ ଏ ପ୍ରସଙ୍ଗକୁ ନେଇ ବିଧାନସଭାକୁ ବାରମ୍ବାର ମଧ୍ୟ ମୁଲତବୀ କରିଛନ୍ତି ବାଚସ୍ପତି। ଶାସକ ନ୍ୟାସନାଲ କନଫରେନ୍ସ ସଦସ୍ୟ ଏବଂ ଅନ୍ୟ କେତେକ ସହଭାଗୀ ସଦସ୍ୟଙ୍କ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅବଦୁର ରହିମ ଲାଥରେ ଅଗ୍ରାହ୍ୟ କରିବା ପରେ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ତେବେ ନ୍ୟାସନାଲ କନଫରେନ୍ସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ବି କରିଥିଲେ। ବିରୋଧୀ ବିଜେପି ବିଧାୟକମାନେ ମଧ୍ୟ ବିରୋଧୀ ଦଳ ନେତା ସୁନୀଲ ଶର୍ମାଙ୍କ ନେତୃତ୍ୱରେ ଗୃହରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ସେପଟେ ବିଜେପି ଏବଂ ଆପ୍ ବିଧାୟକ ମଧ୍ୟରେ ବି ୱାକଫ ଆଇନ ପ୍ରସଙ୍ଗରେ କଥା କଟାକଟି ହୋଇଛି। ତେବେ ପୁରା ପ୍ରସଙ୍ଗକୁ ନେଇକି ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଇଏ ଚିତ୍ର ଜମ୍ମୁ କାଶ୍ମୀର ବିଧାନସଭାରେ ଏବଂ ଯେବେଠାରୁ ହିଁ ଏହି ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ଜମ୍ମୁ କାଶ୍ମୀରରେ, ସେବେଠାରୁ ହିଁ ଏହି ହଙ୍ଗାମା ଦେଖିବାକୁ ମିଳିଛି ୱାକଫ ବିଲ୍କୁ ନେଇକି ବା ୱାକଫ ଆଇନକୁ ନେଇକି। ଗତ ମାର୍ଚ୍ଚ 3ରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ଆରମ୍ଭରୁ ହିଁ ୱାକଫ ପ୍ରସଙ୍ଗ ନେଇ ହଙ୍ଗାମା ଜାରି ରହିଛି। ଆଉ ଏ ପ୍ରସଙ୍ଗକୁ ନେଇ ବିଧାନସଭାକୁ ବାରମ୍ବାର ମୁଲତବୀ ମଧ୍ୟ କରାଯାଇଛି। ଶାସକ ନ୍ୟାସନାଲ କନଫରେନ୍ସ ସଦସ୍ୟ ଏବଂ ଅନ୍ୟ କେତେକ ସହଭାଗୀ ସଦସ୍ୟଙ୍କ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅବଦୁର ରହିମ ଲାଥରେ ଅଗ୍ରାହ୍ୟ କରିବା ପରେ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ତେବେ ନ୍ୟାସନାଲ କନଫରେନ୍ସ ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ ଜଣାଇଥିଲେ ଏବଂ ବିରୋଧୀ ବିଜେପି ବିଧାୟକମାନେ ମଧ୍ୟ ବିରୋଧୀ ଦଳ ନେତା ସୁନୀଲ ଶର୍ମାଙ୍କ ନେତୃତ୍ୱରେ ଗୃହରେ ହଙ୍ଗାମା କରିଥିବା ଦେଖିବାକୁ ମିଳିଥିଲା। ହାତାହାତି ସ୍ଥିତି ମଧ୍ୟ ଉପୁଜିଛି। ବିଜେପି ଆପ୍ ବିଧାୟକ ମଧ୍ୟରେ ମଧ୍ୟ ୱାକଫ ଆଇନ ପ୍ରସଙ୍ଗରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଛି। ଯେତେବେଳେ ଏ ୱାକଫ ଆଇନକୁ ନେଇକି ପୁରା ଦେଶରେ ଆପଣ ଦେଖିବେ ଚର୍ଚ୍ଚା ଲାଗି ରହିଛି ଏବଂ ୱାକଫ ଆଇନକୁ ନେଇକି ଯେତେବେଳେ ଇଏ ଚର୍ଚ୍ଚା, ତାରି ଭିତରେ ଜମ୍ମୁ କାଶ୍ମୀର ବିଧାନସଭାରେ ମଧ୍ୟ ଇଏ ହଙ୍ଗାମା ଦେଖିବାକୁ ମିଳିଛି। ବିଧାନସଭାରେ ହାତାହାତି ହୋଇଛନ୍ତି ଶାସକ ବିରୋଧୀ ଏବଂ ଶାସକ ବିରୋଧୀ ଦଳ ମଧ୍ୟରେ ଆଇନକୁ ନେଇକି ଆରୋପ ପ୍ରତ୍ୟାରୋପ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ 3ରୁ ଯେତେବେଳେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ତା ପରଠାରୁ ହିଁ ୱାକଫ ପ୍ରସଙ୍ଗ ନେଇ ହଙ୍ଗାମା ଜାରି ରହିଛି। ଆଉ ଏ ପ୍ରସଙ୍ଗକୁ ନେଇ ବିଧାନସଭାକୁ ବାରମ୍ବାର ମଧ୍ୟ ମୁଲତବୀ ଘୋଷଣା କରିବାକୁ ପଡ଼ିଥିଲା ବାଚସ୍ପତିଙ୍କୁ ଏବଂ ଶାସକ ନ୍ୟାସନାଲ କନଫରେନ୍ସ ସଦସ୍ୟ ଏବଂ ଅନ୍ୟ କେତେକ ସହଭାଗୀ ସଦସ୍ୟଙ୍କ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅବଦୁର ରହିମ ଲାଥରେ ଅଗ୍ରାହ୍ୟ କରିଦେବା ପରେ ଗୃହରେ ଅଚଳାବସ୍ଥା ଦେଖାଦେଇଛି। ଆମେ ପ୍ରତିକ୍ରିୟା ଶୁଣିବା, ତାପରେ ଆଉ କିଛି ଦୃଶ୍ୟ ମଧ୍ୟ ଅଛି, ଆମେ ଆପଣଙ୍କୁ ଦେଖେଇବୁ।
पिछले 3 दिन से असेंबली के अंदर रूलिंग पार्टी का एक ड्रामा चल रहा है और उसके अलावा जो ट्यूलिप गार्डन में हमने देखा, ये शर्मनाक है। खासकर जो इस मुल्क के मुसलमान हैं, जिनके ऊपर इस वक्त बीजेपी का पूरे ताबड़तोड़ हमले हो रहे हैं, उनको यहाँ की लीडरशिप उमर साहब ने, फारूक साहब ने मिलके किरण रिजिजू जो यहाँ आए थे, उनका इस्तेकबाल करके उन्होंने पूरे मुल्क के मुसलमानों को ये पैगाम दिया कि जो आपके साथ इस वक्त पार्लियामेंट के अंदर हुआ, जो वक्फ में अमेंडमेंट लाया गया, उसके साथ यहाँ की सरकार है, उसके खिलाफ नहीं है।
ये एक ऐसा बिल है जो मुसलमानों के खिलाफ है। अगर 300 मेंबर्स इसके खिलाफ है, इसका मतलब है एक वर्टिकल डिवीजन इस मुल्क में है और हम समझते हैं कि ये मुसलमानों के खिलाफ है। जितनी हमें अपोजिशन करनी थी, हमने कोशिश की पिछले 2-3 दिन में ये करना, लेकिन अब आज की जंग यहाँ हमने जितनी कर सकते थे हमने किया असेंबली में वो रिकॉर्ड लाकर।
लेकिन इस जंग को आगे लेना है।
कश्मीर की बेहतरी के लिए हाउस बना था, 3 दिन लोगों के मुस्तकबिल को बेहतर किया जा सकता था, लेकिन नहीं किया। मुफ्ती सईद के बयान जो मैं बोलता हूं, मैं वही बोलता हूं, मैं उससे हटा नहीं हूं। आज देखिए, बदतमीजी की बात करते हैं ना, मैंने हाथ नहीं उठाया, मैंने गाली नहीं दी। इनको लगता है मैं कुछ भी नहीं हूं। ये नाम से जीते हैं, मैं काम से जीता हूं। 28 बीजेपी, 3 पीडीपी और उनके गुर्गे महाराज को डराएंगे। ये खेल मैं बचपन में गली में खेलता था और हर गली में मेरा एक नाम है, किरदार है। पता कर रहे हैं, जिसको ज्यादा शौक है ना ये गुंडागर्दी करने का, ये गुंडागर्दी हमने बचपन में छोड़ दी है करके।
मेरे खिलाफ आज वो लोग बात कर रहे हैं जिन्होंने बीजेपी की गोद में बैठ के दूध और टॉफी की बात की, जिन्होंने बीजेपी की गोद में बैठ के जम्मू कश्मीर की तबाही की। हाउस के अंदर उन लोगों ने मेरे खिलाफ इल्जाम लगाया जिन्होंने क्रिकेट बैट बांट के यहां के नौजवानों को गुमराह करके उस वक्त के होम मिनिस्टर के प्रोग्रामों में घसीट के लिया। आज हमारी अगर ये हालत है तो ये उन लोगों की बदौलत जो मेरे खिलाफ उंगली उठाने की बात कर रहे हैं।
ଅଧିକ ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ସେ ଚିତ୍ର ମଧ୍ୟ ଦେଖୁଥିବେ କେଉଁଭଳି ଭାବରେ ଜମ୍ମୁ କାଶ୍ମୀର ବିଧାନସଭାରେ ଇଏ ଶୋଚନୀୟ ସ୍ଥିତି, ବିଧାୟକ ବିଧାୟକ ମଧ୍ୟରେ ହାତାହାତି ସ୍ଥିତି ଉପୁଜିଛି। ଏ ପୁରା ପ୍ରସଙ୍ଗକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ୱାକଫ ବିଲ୍ ପାସ୍ ହେଲା ପରେ ସାରା ଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଷୟରେ ମୁସଲିମ ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ତୀବ୍ର ହବାରେ ଲାଗିଛି ଏବଂ ସେମାନଙ୍କର ଧାରଣା ଏହା ଫଳରେ ସେମାନେ ୱାକଫ ଇଏରେ ଜରିଆରେ ସେମାନଙ୍କୁ ଗୋଟେ ଦମନ କରିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଇଛି। ତେଣୁ ପ୍ରବଳ ବିରୋଧ କରାହଉଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିବେ ଜାମ୍ମୁ କାଶ୍ମୀରରେ ତ ଏଇଟା ହେଇଛି, ପଶ୍ଚିମବଙ୍ଗରେ ମଧ୍ୟ ଗତକାଲି ହିଂସାକାଣ୍ଡ ହେଇଛି ଏବଂ ଦେଶବ୍ୟାପୀ ବିଭିନ୍ନ ଇସଲାମୀୟ ସଂଗଠନ ପ୍ରତିବାଦ ସ୍ୱର ଉଠେଇଛନ୍ତି। ଏବଂ ଗତକାଲି ମଧ୍ୟ ଜାମ୍ମୁ କାଶ୍ମୀର ବିଧାନସଭାରେ ମଧ୍ୟ ଖୁବ ପାଟିତୁଣ୍ଡ ହଟ୍ଟଗୋଳ ହେଇଥିଲା, କିନ୍ତୁ ଆଜି ଏଇଟା ଗୋଟେ ଉଗ୍ର ରୂପ ନେଇଛି ଏବଂ ହାତାହାତି ମଧ୍ୟ ହେଇଛି। ତେଣୁ ଏ ଘଟଣା ପ୍ରମାଣ କରୁଛି ଯେ ଜାମ୍ମୁ କାଶ୍ମୀର ଆପଣ ଜାଣିଥିବେ ଗୋଟେ ନିଶ୍ଚିତ ଭାବରେ ସେଠି ଜାତୀୟ ନ୍ୟାସନାଲ କନଫରେନ୍ସ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି। ସେ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ମଧ୍ୟ ସିଏ ଗୋଟେ ଇସଲାମୀୟ ସଂଗଠନର ସେ ପ୍ରତିନିଧିତ୍ୱ ସଂସ୍ଥା କରେ ଏବଂ ସେମାନେ ସେଠି ନ୍ୟାଚୁରାଲ ଦୃଢ ଭାବରେ ବିରୋଧ କରିବେ, କାରଣ ଦେଶବ୍ୟାପୀ ବର୍ତ୍ତମାନ ପ୍ରାୟ ସବୁଆଡେ ଯୋଉ ପ୍ରତିବାଦ ହେଇଛି, ଜାମ୍ମୁ କାଶ୍ମୀରରେ ମଧ୍ୟ ଏଇଟା ହବ ଏବଂ ଏଠି କିଛିଟା ଉଗ୍ର ରୂପ ଏଇଟା ନିଶ୍ଚିତ ନେଇଛି, ଏତେ କୌଣସି ସନ୍ଦେହ ନାହିଁ। ଏବଂ ଇଏ କିନ୍ତୁ ଏ ବିଲ୍ ବର୍ତ୍ତମାନ ୟା ଗୋଟେ ଆଇନଗତ ଆପଣ ସୁପ୍ରିମକୋର୍ଟରେ ଏଇଟା ଉପରେ ବହୁତ ବର୍ତ୍ତମାନ ଆବେଦନ କରିଛନ୍ତି, ବହୁ ରାଜନୈତିକ ଦଳ, ବହୁତ ସଂଗଠନ ଏହାକୁ ବିରୋଧ କରିକିରି ସୁପ୍ରିମକୋର୍ଟରେ ମଧ୍ୟ, ଯଦିଓ ଏ ରାଷ୍ଟ୍ରପତି ଏହାକୁ ସମ୍ମତି ଦେଇସାରିଛନ୍ତି ଏବଂ ଏ ଆଇନରେ ପ୍ରାୟ ପରିଣତ ହେଇଯାଇଛି। ତେଣୁ କ୍ୟାଭିଏଟ୍ ମଧ୍ୟ କେନ୍ଦ୍ର ସରକାର ଗୋଟେ ସୁପ୍ରିମକୋର୍ଟରେ କରିଛନ୍ତି। ତେଣୁ ମୋଟାମୋଟି ବିଲ୍ ପାରିତ କରିବାରେ ସରକାରଙ୍କ ଯେତିକି ଆଗ୍ରହ, କେନ୍ଦ୍ର ସରକାର ଖୁବ ଆଗେଇ ନେଉଛନ୍ତି, ସେତିକି ପ୍ରତିବାଦ ମଧ୍ୟ ତୀବ୍ର ହଉଛି। ତେଣୁ ଆପଣ ଦେଖିବେ ଏଇଟା ଗୋଟେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରତିଫଳିତ ଯୋଉ ହିଂସା ହେଇଛି, ସେଟା ତାଙ୍କର ଅସନ୍ତୋଷର ପ୍ରତିଫଳନ। ମାଇନରିଟି କମ୍ୟୁନିଟି ବା ଇସଲାମ ମୁସଲିମ ସମ୍ପ୍ରଦାୟର ଯୋଉ ଅସନ୍ତୋଷ ୱାକଫକୁ ନେଇକି ହେଇଛି, ଇଏ ତାର ଗୋଟେ ପ୍ରତିଫଳନ ଘଟିଛି।
କିନ୍ତୁ ସାର୍, ଇଏ ଯୋଉ ବିରୋଧାଭାସ, କିନ୍ତୁ ଅନ୍ୟପଟେ ଅଲରେଡି ଆମେ କହିପାରିବା କି ତାକୁ ଆଇନରେ ମଧ୍ୟ ପରିଣତ ହୋଇସାରିଛି ଏକ ପ୍ରକାର। ତ ଆଗକୁ ସାର୍ ଚିତ୍ର କ'ଣ ବା କ'ଣ ସ୍ଥିତି ହୋଇପାରେ, ଆଶା କ'ଣ କରାଯାଇ ପାରୁଛି?
ଦେଖନ୍ତୁ, ଏ ତ ଆଇନ ଲାଗୁ ହେଇଗଲାଣି, ଆଇନ ଲାଗୁ ହେଇଗଲାଣି। ସବୁ ଦେଖିବା ଏ ପ୍ରକ୍ରିୟା ଖୁବ ତ୍ୱରାନ୍ୱିତ ଭିତ୍ତିରେ ହଉଛି, କାରଣ ଯେଭଳି ଯେଉଁ ଭାବରେ ରାଜ୍ୟସଭା ଲୋକସଭାରେ ପାରିତ ହଉ ହଉ ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତି ପାଖକୁ ପଠାହେଲା ଏବଂ ରାଷ୍ଟ୍ରପତି ତୁରନ୍ତ ସେଥିରେ ଅନୁମୋଦନ କଲେ ଏବଂ ତାପରେ ପରେ ଏଇଟା ଆଇନ ଲାଗୁ ଭାବେ ନୋଟିଫିକେସନ ହେଲା, ସବୁ ହେଇସାରିଲାଣି ଏବଂ ସୁପ୍ରିମକୋର୍ଟରେ ମଧ୍ୟ କ୍ୟାଭିଏଟ୍ ମଧ୍ୟ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏବଂ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ ଯେ ତ୍ୱରିତ ଶୁଣାଣି, ଶୀଘ୍ର ଶୁଣାଣି କରିବାକୁ ଯୋଉ ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଆବେଦନ ଗୁଡିକ ପଡିଛି ୱାକଫ ବିରୁଦ୍ଧରେ, ତା ବିରୁଦ୍ଧରେ ଶୁଣିବାକୁ ଯୋଉଟା ହେଇଛି ତାକୁ ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି। ସୁପ୍ରିମକୋର୍ଟ କହିଛନ୍ତି ନାଇଁ, ଯଥା ଯୋଉ ଭଳିଆ ଭାବରେ ୟାକୁ ଶୁଣାଣି ହବାର କଥା ହବ, ସମୟାନୁକ୍ରମେ ହବ, କିନ୍ତୁ ସେଇଟା ମଧ୍ୟ ସମୟ ଅଛି। ତେଣୁ ମୁଁ ଭାବୁଛି ସୁପ୍ରିମକୋର୍ଟରେ ଯୋଉ ସମସ୍ତ ବିଷୟ ଯେହେତୁ ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟର ବିଚାରାଧୀନ ଅଛି, ତେଣୁ ପାଟିତୁଣ୍ଡ ବା ଗଣ୍ଡଗୋଳ କରିବା କିଛି ମୂଲ୍ୟହୀନ। ଯାହା ଆଇନ ଅଦାଲତରେ ସାବ୍ୟସ୍ତ ହବ ସେଇଟା ଚୂଡ଼ାନ୍ତ ହବ।
କିନ୍ତୁ ଏ ବର୍ତ୍ତମାନ ଏଇଭଳିଆ ଭାବରେ ଅସନ୍ତୋଷ ବିଭିନ୍ନ ଜାଗାରେ ଚାଲିବ ଏବଂ ବିଭିନ୍ନ ଜାଗାରେ ବର୍ତ୍ତମାନ ଚାଲିଛି ବିକ୍ଷୋଭ, ପ୍ରତିବାଦ ଏସବୁ ଚାଲିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ହିଂସାକାଣ୍ଡ ହେଇଛି। ତେଣୁ ମୁଁ ଭାବୁଛି ଜାମ୍ମୁ କାଶ୍ମୀରରେ ଏଇଟା ଟିକେ ଅଧିକ ହବ, କାରଣ ଜାମ୍ମୁ କାଶ୍ମୀର ହଉଛି ଗୋଟେ ନିଶ୍ଚିତ ଭାବରେ କାଶ୍ମୀରରେ ସେମାନଙ୍କର ପ୍ରାଧାନ୍ୟ ରହିଛି ଏବଂ ଜାତୀୟ କନଫରେନ୍ସ ସେଠି ସରକାର ଅଛି।
ନିହାତି ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା ଯୋଡ଼ିଥିବାରୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।